ଖଣି ଉପନିର୍ଦ୍ଦେଶକ ଧରଣୀଧର ନାୟକଙ୍କ ଘରେ ଭିଜିଲାନ୍ସ ଆୟଠୁ ଅଧିକ ଠୁଳ ସମ୍ପତ୍ତି ଅଭିଯୋଗରେ ରେଡ୍ କରୁଛି ଭିଜିଲାନ୍ସ। ଏକକାଳୀନ 8ଟି ସ୍ଥାନରେ ଚଢ଼ାଉ କରାଯାଉଛି। ଭୁବନେଶ୍ୱର ପଟିଆରେ ରହୁଥିବା ଫ୍ଲାଟ୍, କେନ୍ଦୁଝର ତେଲକୋଇରେ ଥିବା ଦୁଇ ମହଲା ମାର୍କେଟ କମ୍ପ୍ଲେକ୍ସ, ଏକ ନିର୍ମାଣାଧୀନ ମାର୍କେଟ କମ୍ପ୍ଲେକ୍ସରେ ରେଡ୍ କରୁଛି ଭିଜିଲାନ୍ସ। ସେହିପରି ତେଲକୋଇରେ ଥିବା ଘର, ଚମ୍ପୁଆରେ ଥିବା ପୈତୃକ ଘର, ଅନୁଗୁଳରେ ଥିବା ଘରେ ରେଡ୍ ହେଉଛି। ତାଳଚେରରେ ଥିବା ଅଫିସ ଓ ଘଟଗାଁରେ ଥିବା ସମ୍ପର୍କୀୟଙ୍କ ଘରେ ଏହି ରେଡ୍ କରାଯାଉଛି। ତେବେ ତାଳଚେର ଖଣି ଉପନିର୍ଦ୍ଦେଶକ ଧରଣୀଧର ନାୟକଙ୍କ ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଥିଲା, ଆଉ ଯାହାକୁ ଆଧାର କରି ଭିଜିଲାନ୍ସ ପକ୍ଷରୁ ଆଜି ରେଡ୍ କରାଯାଉଛି। ଆୟଠୁ ଅଧିକ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ହୋଇଥିଲା। ଏଥିପାଇଁ ଏକକାଳୀନ 8ଟି ସ୍ଥାନରେ ଚଢ଼ାଉ କରାଯାଉଛି। ଭୁବନେଶ୍ୱର ପଟିଆରେ ରହୁଥିବା ଫ୍ଲାଟ୍, କେନ୍ଦୁଝର ତେଲକୋଇରେ ଥିବା ଦୁଇ ମହଲା ମାର୍କେଟ କମ୍ପ୍ଲେକ୍ସ, ଏକ ନିର୍ମାଣାଧୀନ ମାର୍କେଟ କମ୍ପ୍ଲେକ୍ସରେ ରେଡ୍ କରୁଛି ଭିଜିଲାନ୍ସ। ସେହିପରି ତେଲକୋଇରେ ଥିବା ଘର, ଚମ୍ପୁଆରେ ଥିବା ପୈତୃକ ଘର, ଅନୁଗୁଳରେ ଥିବା ଘରେ ମଧ୍ୟ ରେଡ୍ ହେଉଛି। ତେବେ ଯେଉଁ ଯେଉଁ ଅଧିକାରୀମାନଙ୍କ ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଛି, ଦୁର୍ନୀତି ଅଭିଯୋଗ ରହିଛି, ତ ସେମାନଙ୍କ ଉପରେ କେମିତି ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ତାହା ଦେଖିବାକୁ ଲଗାତାର ଭାବେ ମିଳୁଛି। ତ କିଛି ପୂର୍ବତନ ଅଧିକାରୀଙ୍କ ବିରୁଦ୍ଧରେ ମଧ୍ୟ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଥିଲା ଯେ ଭିଜିଲାନ୍ସ ବିଭାଗ ପକ୍ଷରୁ କେମିତି ରେଡ୍ କରାଯାଇଥିଲା, ଆଉ ଯେଉଁ ରେଡ୍ରୁ ପୁଳା ପୁଳା ଟଙ୍କା, ପୁଳା ପୁଳା ସୁନା ଏବଂ ବେଆଇନ ସମ୍ପତ୍ତି ସେମାନଙ୍କ ଠାରୁ ଠାବ ହୋଇଥିଲା। ତ ଏହି ଆଧାରରେ ତେଲକୋଇ ତାଳଚେରର ଯିଏ ଖଣି ଉପନିର୍ଦ୍ଦେଶକ ରହିଛନ୍ତି ଧରଣୀଧର ନାୟକଙ୍କ ବିରୁଦ୍ଧରେ ମଧ୍ୟ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଛି। ତେବେ ଏହି ଅଭିଯୋଗ ଆଧାରରେ ଭିଜିଲାନ୍ସ ପକ୍ଷରୁ ଆଜି ରେଡ୍ କରାଯାଉଛି। ଏକକାଳୀନ 8ଟି ସ୍ଥାନରେ ଚଢ଼ାଉ କରାଯାଉଥିବା ନେଇ ସୂଚନା ରହିଛି। ଭୁବନେଶ୍ୱର ପଟିଆରେ ରହୁଥିବା ଫ୍ଲାଟ୍, କେନ୍ଦୁଝର ତେଲକୋଇରେ ଥିବା ଦୁଇ ମହଲା ମାର୍କେଟ କମ୍ପ୍ଲେକ୍ସ ଏବଂ ଏକ ନିର୍ମାଣାଧୀନ ମାର୍କେଟ କମ୍ପ୍ଲେକ୍ସରେ ଭିଜିଲାନ୍ସ ପକ୍ଷରୁ ଏହି ରେଡ୍ କରାଯାଉଛି। ସେହିପରି ତେଲକୋଇରେ ଥିବା ଘର, ଚମ୍ପୁଆରେ ଥିବା ପୈତୃକ ଘର, ଅନୁଗୁଳରେ ଥିବା ଘରେ ମଧ୍ୟ ଏହି ରେଡ୍ ହେଉଛି। ତେବେ ତାଳଚେରରେ ଥିବା ଅଫିସ, ଘଟଗାଁରେ ଥିବା ସମ୍ପର୍କୀୟଙ୍କ ଘରେ ରେଡ୍ କରାଯାଉଛି। ଏହି ରେଡ୍ ପରେ ଭିଜିଲାନ୍ସ ଟିମ୍କୁ କ'ଣ ଅଧିକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳୁଛି, ସେହିଭଳି କିଛି ଅଭିଯୋଗ ଅନୁସାରେ ବେଆଇନ ସମ୍ପତ୍ତି ମିଳୁଛି କି ନାହିଁ ତାହା ସ୍ପଷ୍ଟ ହେବ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ତେବେ ଭୁବନେଶ୍ୱର ପଟିଆରେ ଥିବା ଫ୍ଲାଟ୍ରେ ମଧ୍ୟ ଭିଜିଲାନ୍ସ ଟିମ୍ ପକ୍ଷରୁ ରେଡ୍ କରାଯାଉଛି। ତେବେ ଭିଜିଲାନ୍ସର ଟିମ୍ କିଛି ଟିମ୍ ବିଭକ୍ତ ହୋଇଯାଇଛନ୍ତି, ଆଉ ଯେଉଁ ଟିମ୍ ଏକକାଳୀନ 8ଟି ସ୍ଥାନକୁ ଯାଇଛନ୍ତି ସେଠି ରେଡ୍ କରୁଛନ୍ତି। ହୁଏତ ପହଞ୍ଚିବା ପରେ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଠାରୁ ଆରମ୍ଭ କରି ଘରେ କୌଣସି ଜମିଜମା କାଗଜପତ୍ର କଥା କୁହନ୍ତୁ ବା ବ୍ୟାଙ୍କ ପାସବୁକ୍ କଥା କୁହନ୍ତୁ ବା ଆୟଠୁ ଅଧିକ ଟଙ୍କାର ସୁନା କାଳେ ଗଚ୍ଛିତ ରଖିଥିବେ, ହୁଏତ ସେ ଦିଗରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଏହି ଚଢ଼ାଉ କରାଯିବ ବା ଛାନଭିନ କରାଯିବ। ସୂଚନା ଅନୁସାରେ ଭୁବନେଶ୍ୱର ସହିତ ତେଲକୋଇ ଏବଂ ଚମ୍ପୁଆ, ଅନୁଗୁଳ ଏହିସବୁ ସ୍ଥାନରେ ଯେଉଁଠି ତାଙ୍କର ପୈତୃକ ଘର ରହିଛି, ଅଫିସ ରହିଛି ଏବଂ ଯେଉଁଠି ଭଡ଼ା ସେ ଦେଇଛନ୍ତି, ଏ ସମସ୍ତ ଜାଗାରେ ଭିଜିଲାନ୍ସର ଟିମ୍ ପହଞ୍ଚି ଛାନଭିନ କରୁଛନ୍ତି। ତ ପୂର୍ବରୁ ଅଭିଯୋଗ ରହିଥିଲା ଯେ ଏଇ ତାଳଚେର ଖଣି ଉପନିର୍ଦ୍ଦେଶକ ଯିଏ ଧରଣୀଧର ନାୟକ ରହିଛନ୍ତି, ତ ଆୟଠୁ ଅଧିକ ସମ୍ପତ୍ତି ସେ ଠୁଳ କରିଥିବା ଅଭିଯୋଗ ଭିଜିଲାନ୍ସ ପାଖରେ ରହିଥିଲା। ଆଉ ଯେଉଁ ଅଭିଯୋଗକୁ ଭିତ୍ତି କରି ଭିଜିଲାନ୍ସ ପକ୍ଷରୁ ଆଜି ଏକକାଳୀନ ସ୍ଥାନରେ ରେଡ୍ କରାଯାଇଛି।